ରାସ୍ତା ନଥିବାରୁ ଅଟକିଲା ଆମ୍ବୁଲାନ୍ସ, ଦେବଦୂତ ସାଜିଲେ ଆମ୍ବୁଲାନ୍ସ କର୍ମଚାରୀ। ଦେବଗଡ଼ ବାରକୋଟ ବ୍ଲକର କଲାଡୁ ଗାଁର ଗୋଟିଏ ପରିବାରର ଚାରିଜଣ ଜ୍ୱରରେ ଆକ୍ରାନ୍ତ ହୋଇ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ମେଡିକାଲ ଯିବା ପାଇଁ ସେମାନେ 108 ଆମ୍ବୁଲାନ୍ସକୁ ଫୋନ୍ ବି କରିଥିଲେ। ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ରାସ୍ତା ନଥିବାରୁ ଗାଁଠାରୁ 4 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଏହାପରେ ତିନି ଜଣ ଆମ୍ବୁଲାନ୍ସ କର୍ମଚାରୀ ଓ ଗାଁର ଜଣେ ଯୁବକଙ୍କ ସହାୟତାରେ ପାହାଡ଼ ଓ ଘାଟି ଅତିକ୍ରମ କରି ଅସୁସ୍ଥମାନଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ଅଣାଯାଇଥିଲା। ଆହତ ଶିଶୁମାନଙ୍କୁ କାନ୍ଧରେ ବୋହି ବହୁ କଷ୍ଟରେ ଅଣାଯାଇଥିଲା।
ଡ୍ରାଇଭର ହେଲ୍ପର ଏମିତି
ଏହାପରେ ସମସ୍ତଙ୍କୁ ବାରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ପ୍ଲସ୍ ଘଣ୍ଟା 45 ମିନିଟ୍ ଖାଲି ଚାଲି ଚାଲି ଆସିଲୁଣି।
ରାସ୍ତା ନଥିବାରୁ ଅଟକିଲା ଆମ୍ବୁଲାନ୍ସ, ଦେବଦୂତ ସାଜିଲେ ଆମ୍ବୁଲାନ୍ସ କର୍ମଚାରୀ। ଦେବଗଡ଼ ବାରକୋଟ ବ୍ଲକର କଲାଡୁ ଗାଁର ଗୋଟିଏ ପରିବାରର ଚାରିଜଣ ଜ୍ୱରରେ ଆକ୍ରାନ୍ତ ହୋଇ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ମେଡିକାଲ ଯିବା ପାଇଁ ସେମାନେ 108 ଆମ୍ବୁଲାନ୍ସକୁ ଫୋନ୍ ବି କରିଥିଲେ। ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ରାସ୍ତା ନଥିବାରୁ ଗାଁଠାରୁ 4 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଏହାପରେ ତିନି ଜଣ ଆମ୍ବୁଲାନ୍ସ କର୍ମଚାରୀ ଓ ଗାଁର ଜଣେ ଯୁବକଙ୍କ ସହାୟତାରେ ପାହାଡ଼ ଓ ଘାଟି ଅତିକ୍ରମ କରି ଅସୁସ୍ଥମାନଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ଅଣାଯାଇଥିଲା। ଆହତ ଶିଶୁମାନଙ୍କୁ କାନ୍ଧରେ ବୋହି ବହୁ କଷ୍ଟରେ ଅଣାଯାଇଥିଲା।
ଡ୍ରାଇଭର ହେଲ୍ପର ଏମିତି
ଏହାପରେ ସମସ୍ତଙ୍କୁ ବାରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ପ୍ଲସ୍ ଘଣ୍ଟା 45 ମିନିଟ୍ ଖାଲି ଚାଲି ଚାଲି ଆସିଲୁଣି।